ଦିବ୍ୟ ଆତ୍ମନ, ହନୁମାନଙ୍କ ଜନ୍ମ କଥା ଅନେକ କାରଣ ରହିଛି। ହନୁମାନଙ୍କର ହେଲେ ତିନି ଜଣ ପିତା। କେତେ ଜଣ ପିତା? ତିନି ଜଣ ପିତା। ପ୍ରଥମ ହେଲେ ଶଙ୍କର ସୁବନ, ଦ୍ୱିତୀୟରେ ହେଲେ କେଶରୀ ନନ୍ଦନ, ତୃତୀୟରେ ହେଲେ ପବନ ନନ୍ଦନ। ଇଏ ଗୋଟେ କାରଣ ଥିଲା ହନୁମାନଙ୍କର ଜନ୍ମ କଥା। ଆଉ ଗୋଟେ କାରଣ ରହିଛି। ଥରେ ଦେବଲୋକରେ ବା ସ୍ୱର୍ଗଲୋକରେ ଗୋଟେ ସଭାର ଆୟୋଜନ କରାଯାଇଥିଲା। ସେ ସଭାର ଦାୟିତ୍ୱ ନେଇଥିଲେ କିଏ ନା ଋଷି ଦୁର୍ବାସା। ସେ ସଭାରେ ସମସ୍ତେ ସ୍ଥିର ଭାବରେ ବସିଥିବା ସମୟରେ ପୁଞ୍ଜକଶଳା ନାମରେ ଗୋଟେ ଅପ୍ସରୀ ଭାରି ନଟଖଟି ଥିଲା। ସେ କ'ଣ କରୁଥିଲା ନା ବାରମ୍ବାର ଯିବା ଆସିବା କରୁଥିଲା, ବିଘ୍ନ ସୃଷ୍ଟି କରୁଥିଲା। ତେଣୁ ଋଷି ଦୁର୍ବାସା ତାକୁ ବାରଣ କଲେ ବା ମନା କଲେ, ତୁମେ ବାରମ୍ବାର ଏପରି କାର୍ଯ୍ୟ କର ନାହିଁ। ତେଣୁ ପୁଞ୍ଜକଶଳା ତାଙ୍କର କଥାକୁ ମାନିଲା ନାହିଁ। ତେଣୁ ଋଷି ଦୁର୍ବାସା ରାଗିକି ଅଭିଶାପ ଦେଲେ, ତୁ ଯେଭଳି ବାନର ପରି କାର୍ଯ୍ୟ କଲୁ, ତୁ ଗୋଟେ ବାନରୀ ହେଇଯା, ଆଉ ତୁ ବାନର ରାଜ କେଶରୀଙ୍କୁ ବିବାହ କରିବୁ, ତୋର ଗୋଟିଏ ବାନର ପୁତ୍ର ଜନ୍ମ ହେବ, ଯେ କି ସକଳ ବେଦ ଜ୍ଞାତା, ମହାବୀର ପରାକ୍ରମୀ ଏବଂ ଭଗବାନ ରାମଙ୍କର ପରମ ପ୍ରିୟ ହେବ। ଯାହା ହେଉ, ପୁଞ୍ଜକଶଳା ବାନର ରାଜ କେଶରୀଙ୍କୁ ବିବାହ କଲେ। ବିବାହର କିଛି ଦିନ ସୁଖରେ ଅତିବାହିତ ହେଉଥିବା ସମୟରେ ଗୋଟିଏ ଘଟଣା ଘଟିଲା ଯେ ଗୋଟିଏ ଜଙ୍ଗଲୀ ହାତୀଟାଏ ତାର ନିୟନ୍ତ୍ରଣ ହରାଇ ଆସି ରାଜ୍ୟରେ ପ୍ରବେଶ କଲା। ପ୍ରବେଶ କରିବା ମାତ୍ରେ କ'ଣ କଲା ନା ଲୋକମାନଙ୍କର ଘର ଦ୍ୱାର ସବୁ ଭାଙ୍ଗିଦେଲା, ବିଶେଷତଃ ଭାବରେ ଋଷିମୁନିମାନଙ୍କର ଯଜ୍ଞକୁ ସବୁ ଧ୍ୱଂସ କଲା। ଯେତେବେଳେ ଏଭଳି ସବୁ ଅଘଟଣ ଘଟେଇଲା, ବାନର ରାଜ କେଶରୀ ଲୋକମାନଙ୍କର ହିତ ପାଇଁ ବାଧ୍ୟ ହୋଇ ସେ ହାତୀକୁ ମାରିଦେଲେ। ତେଣୁ ହାତୀଟିର ନାମ ଥିଲା ଶଙ୍ଖବଳ। ଶଙ୍ଖବଳ ହାତୀକୁ ଯେତେବେଳେ ବାନର ରାଜ କେଶରୀ ମାରିଦେଲେ, ଭାରି ଦୁଃଖରେ ଭାଙ୍ଗି ପଡ଼ିଲେ, ତାଙ୍କ ମନ ଭାରି ଦୁଃଖ ହେଲା। ତେଣୁ ଋଷି ମୁନିମାନେ ଜାଣିପାରିଲେ, କହିଲେ, ହେ କେଶରୀ, ତୁମେ ମନ ଦୁଃଖ କର ନାହିଁ, ଆମ୍ଭେମାନେ ଆଶୀର୍ବାଦ କରୁଛୁ, ତୁମ୍ଭର ଏଭଳି ଗୋଟିଏ ପୁତ୍ର ଜନ୍ମ ହେବ ଯେ ସେ ହସ୍ତୀଠାରୁ ଆହୁରି ବଳବାନ ହେବ ବା ପବନ ପରି ପ୍ରଖର ହେବ, ସକଳ ସଦ୍ଗୁଣର ଭଣ୍ଡାର ହେବ। ତେଣୁ ଋଷିମାନଙ୍କ ଆଶୀର୍ବାଦରେ ହନୁମାନ ମହାରାଜଙ୍କର ଜନ୍ମ ହୋଇଥିଲା। ବୋଲି ହନୁମାନ ମହାରାଜ କି ବୋଲ ଆନନ୍ଦ ଏକବାର। ଇଏ ଗୋଟେ କାରଣ ଥିଲା। ଆଉ ଗୋଟେ କାରଣ ଥିଲା, ଦିନେ ଜଣେ ସାଧୁ ମହାତ୍ମା ଗୋଟିଏ ବୃକ୍ଷ ତଳେ ବସିକି ତପସ୍ୟା କରୁଥିଲେ। ଏହି ସମୟରେ ପୁଞ୍ଜକଶଳାଙ୍କୁ ଦେଖାଗଲା ଯେ ସେ ବୃକ୍ଷ ତଳେ ଗୋଟେ ବାନର ବସିଥିବାର। ତେଣୁ ସେ କ'ଣ କଲେ, ହାତର ଗୋଟେ ଫଳଟିଏ ଧରିଥିଲେ, ସେଓ ଫଳଟିଏ ଧରିଥିଲେ। ବାନର ଭାବିକି ସେ ସାଧୁ ମହାତ୍ମାଙ୍କ ଉପରକୁ ଫଳଟାକୁ ଫିଙ୍ଗିଦେଲେ। ସାଧୁ ମହାତ୍ମାଙ୍କର ତପସ୍ୟା ଭାଙ୍ଗିଗଲା। ସାଧୁ ମହାତ୍ମା ବଡ଼ ପାଟିରେ କ୍ରୋଧରେ କହିଲେ, କିଏ ସେ ମୋ ଉପରକୁ ଫଳ ଫିଙ୍ଗିଲା? ଶୀଘ୍ର ଆସି ମୋ ଆଗରେ ଉପସ୍ଥିତ ହେଉ, ନଚେତ୍ ତାକୁ ମୁଁ ଅଭିଶାପ ଦେଇ ଜାଳି ପୋଡ଼ିକି ଭସ୍ମ କରିଦେବି। ପୁଞ୍ଜକଶଳା ଡରି ମରି ଜୀବନ ବିକଳରେ ଯାଇ ଋଷିଙ୍କ ପାଖରେ ଉପସ୍ଥିତ ହୋଇ ତାଙ୍କ ପାଦ ତଳେ ପଡ଼ି କ୍ଷମା ଭିକ୍ଷା ମାଗିଲା। କହିଲା, ସାଧୁ ମହାତ୍ମା, ମୋତେ କ୍ଷମା କରନ୍ତୁ, ମୁଁ ଜାଣିଶୁଣି ଏପରି ଭୁଲ କରିନାହିଁ। ମୋତେ ବୃକ୍ଷ ତଳେ ଜଣେ ବାନର ବସିଥିବାର ଦେଖାଗଲା। ତେଣୁ ସାଧୁ ମହାତ୍ମା ରାଗିକି ଅଭିଶାପ ଦେଲେ ଯେ ତୁ ଗୋଟେ ବାନରୀ ହେଇଯା, ଆଉ ତୁ ବାନର ରାଜ କେଶରୀଙ୍କୁ ବିବାହ କରିବୁ, ତୁମର ମଧ୍ୟ ଗୋଟେ ବାନର ପୁତ୍ରଟିଏ ଜନ୍ମ ହେବ। ପୁଞ୍ଜକଶଳା ଏ ସମସ୍ତ ଘଟଣା ଯାଇ ଇନ୍ଦ୍ରଙ୍କ ଆଗରେ କହିଲେ। ଇନ୍ଦ୍ର କହିଲେ, ହଉ ଠିକ୍ ଅଛି, ତୁମେ ଏଥରକ ପୃଥିବୀ ପୃଷ୍ଠକୁ ବା ମର୍ତ୍ତ୍ୟପୁରକୁ ଯାଅ, ସେଠାରେ ତୁମେ ତପସ୍ୟା କରିବ ଏବଂ ବାନରରାଜ କେଶରୀଙ୍କ ସହିତ ଯେତେବେଳେ ତୁମର ସାକ୍ଷାତ ହେବ ବା ଭେଟ ହେବ, ତୁମ ଦୁହିଁଙ୍କ ଭିତରେ ପ୍ରେମ ସମ୍ପର୍କ ସୃଷ୍ଟି ହେବ ଏବଂ ତୁମେ ତାଙ୍କୁ ବିବାହ କରିବ। ଯାହା ହଉ, ପୁଞ୍ଜକଶଳା ପୃଥିବୀ ପୃଷ୍ଠକୁ ଯାଇ ଯେତେବେଳେ ତପସ୍ୟାରେ ମଗ୍ନ ହେଲେ, ବାନରରାଜ କେଶରୀଙ୍କ ସହିତ ତାଙ୍କର ସାକ୍ଷାତ ହେଲା ଏବଂ ଦୁଇ ଜଣ ଯାକ ଉଭୟ ବିବାହ କଲେ। ବିବାହର କିଛି ଦିନ ଅତିବାହିତ ହୋଇଯିବା ପରେ ପୁଞ୍ଜକଶଳା ପୁତ୍ର ସନ୍ତାନ ପାଇଁ ବ୍ୟାକୁଳ ଥିଲେ ମଧ୍ୟ ତାଙ୍କର ପୁତ୍ର ସନ୍ତାନ ସମ୍ଭବ ହେଉନଥିଲା। ତେଣୁ ପୁଞ୍ଜକଶଳା ନାରାୟଣ ପର୍ବତ ଉପରେ ବସି କଠୋର ତପସ୍ୟା କଲେ। ତାଙ୍କ ତପସ୍ୟାରେ ପବନ ଦେବତା ପ୍ରସନ୍ନ ହୋଇ ଆସି ଆବିର୍ଭାବ ହେଲେ ଏବଂ ଆଶୀର୍ବାଦ ଦେଲେ, ମୋରି ପରି ଗୋଟିଏ ତୁମର ପୁତ୍ର ଜନ୍ମ ହେବ, ସେ ପବନ ପରି ପ୍ରଖର ହେବ ଏବଂ ସକଳ ଗୁଣର ଭଣ୍ଡାର ହେବ। ଏହାପରେ ପବନ ଦେବତା ପୁଞ୍ଜକଶଳାକୁ କହିଲେ, ତୁମେ ଟିକେ ଶିବଙ୍କୁ ତପସ୍ୟା କର। ପୁଞ୍ଜକଶଳା ସେଇ ନାରାୟଣ ପର୍ବତ ଉପରେ ବସି ଦୀର୍ଘ 12 ବର୍ଷ କାଳ ତପସ୍ୟା କଲେ। ତପସ୍ୟାରେ ଶଙ୍କର ଭଗବାନ ପ୍ରସନ୍ନ ହେଲେ, ଆସି ଉପସ୍ଥିତ ହେଲେ। କହିଲେ, କ'ଣ ବର ମାଗୁଛ ମାଗ। ପୁଞ୍ଜକଶଳା କହିଲା, ପ୍ରଭୁ, ଆପଣ ମୋ ଗର୍ଭରୁ ପୁତ୍ର ରୂପରେ ଜନ୍ମ ଲାଭ କରନ୍ତୁ। ତେଣୁ ଶଙ୍କର ଭଗବାନ ତଥାସ୍ତୁ କହିଲେ। ସେଥିପାଇଁ ହନୁମାନଙ୍କୁ ରୁଦ୍ର ଅବତାର ବୋଲି କୁହାଯାଏ। ବୋଲେ ହନୁମାନ ମହାରାଜ କି ବୋଲ ଆନନ୍ଦେ କବା।
ଜୟ। ହରି ବୋଲ।
ପ୍ରଭୁଙ୍କ ଜନ୍ମ ହେଉଛି, ମା ମାନେ ଟିକେ ଜୋରେ ହୁଳହୁଳି ପକେଇବେ ନା, ଏମିତି କୃପଣ କ'ଣ? ହନୁମାନଙ୍କ ଜନ୍ମ କାରଣ ଇଏ ଗୋଟେ ଥିଲା। ଆଉ ଗୋଟେ କାରଣ ଥିଲା, ଯେତେବେଳେ ଦଶରଥ ମହାରାଜ ପୁତ୍ରେଷ୍ଟି ଯଜ୍ଞର ଆୟୋଜନ କରିଥିଲେ, ଯଜ୍ଞରୁ ଚରୁ ବାହାରିଥିଲା। ଚରୁ ତିନି ରାଣୀଙ୍କ ଭିତରେ ବଣ୍ଟା ଯାଇଥିଲା। ଯେତେବେଳେ ମା କୈକେୟୀଙ୍କ ହସ୍ତରେ ଚରୁଟା ଥିଲା, ଏହି ସମୟରେ ସର୍ବଦ୍ରଷ୍ଟା ଆଶୁତୋଷ ଶଙ୍କର ଭଗବାନ ଗୋଟେ ଚିଲ ରୂପକୁ ଧାରଣ କରି ଆସି ମା କୈକେୟୀଙ୍କ ହସ୍ତରୁ ଚରୁ ନେଇ ଉଡ଼ି ପଳାଇଲେ। ନେଇ କ'ଣ କଲେ ନା, ମା ଅଞ୍ଜନା ଦେବୀ ଅଞ୍ଜନ ପର୍ବତରେ ବସି କଠୋର ତପସ୍ୟା କରୁଥିଲେ। ଚକ୍ଷୁଦ୍ୱୟକୁ ବନ୍ଦ କରିଥିଲେ, ହସ୍ତକୁ ପ୍ରସାରିତ କରିଥିଲେ। ତେଣୁ ଚିଲ ସେ ଚରୁକୁ ନେଇ ମା ଅଞ୍ଜନା ଦେବୀଙ୍କ ହସ୍ତରେ ପକାଇଦେଲେ। ତେଣୁ ମା ଅଞ୍ଜନା ଦେବୀ ଶଙ୍କର ଭଗବାନଙ୍କର ପ୍ରସାଦ ମନେ କରି ତାକୁ ଖାଇଦେଲେ। ଖାଇଦେଲା ପରେ କ'ଣ ହେଲା ନା, ପଣା ସଂକ୍ରାନ୍ତିର ଶୁଭ ବସରେ ଯହିଁ ଜନ୍ମିଲେ ଅଞ୍ଜନା ଗର୍ଭରେ।
ଯହିଁ ଜନ୍ମିଲେ ଅଞ୍ଜନା ଗର୍ଭରେ, ଯହିଁ ଜନ୍ମିଲେ ଅଞ୍ଜନା ଗର୍ଭରେ।
ପଣା ସଂକ୍ରାନ୍ତିର ଶୁଭ ବସରେ ଯହିଁ ଜନ୍ମିଲେ ଅଞ୍ଜନା ଗର୍ଭରେ।
ଯହିଁ ଜନ୍ମିଲେ ଅଞ୍ଜନା ଗର୍ଭରେ, ଯହିଁ ଜନ୍ମିଲେ ଅଞ୍ଜନା ଗର୍ଭରେ।
ବୋଲେ ହନୁମାନ ମହାରାଜ କି କହିଲେ, ଭଜ ତୁ ବଜରଙ୍ଗ ବଲି, ଜପ ତୁ ବଜରଙ୍ଗ ବଲି।
ଜୟ। ଭଜ ତୁ ବଜରଙ୍ଗ ବଲି, ଜପ ତୁ ବଜରଙ୍ଗ ବଲି।
ଗାଅ ତୁ ବଜରଙ୍ଗ ବଲି, ସ୍ମର ତୁ ବଜରଙ୍ଗ ବଲି।
ଗାଅ ତୁ ବଜରଙ୍ଗ ବଲି, ସ୍ମର ତୁ ବଜରଙ୍ଗ ବଲି।
ଚିନ୍ତା ତୁ ବଜରଙ୍ଗ ବଲି, ରଟ ତୁ ବଜରଙ୍ଗ ବଲି।
ବଲି।
ଭଜତୁ ବଲି, ରଟତୁ ବଜରଙ୍ଗ ବଲି।
ଜୟ ହୋ। ଭଜତୁ
ବଜରଙ୍ଗ ବଲି, ରଟତୁ ବଜରଙ୍ଗ ବଲି। ଭଜତୁ ବଜରଙ୍ଗ ବଲି, ରଟତୁ ବଜରଙ୍ଗ ବଲି। ଭଜତୁ ବଜରଙ୍ଗ ବଲି, ସ୍ମରତୁ ବଜରଙ୍ଗ ବଲି।
ବଜରଙ୍ଗ ବଲି କି ବୋଲ ଆନନ୍ଦେ କବା।
ଜୟ। ହରି ବୋଲ।
ଯାହା ଦିବ୍ୟ ଆତ୍ମନ, ହନୁମାନଙ୍କ ଜନ୍ମ ରହସ୍ୟର ବା କଥାର ଅନେକ କାରଣ ରହିଛି। ଆଜି ହନୁମାନ ମହାରାଜଜୀ ଯେତେବେଳେ ମା ସୀତାଙ୍କର ସନ୍ଧାନ କରିବା ପାଇଁ ଯାଉଛନ୍ତି, ଯିବା ସମୟରେ ଦେବତାମାନଙ୍କର ଗୋଟିଏ ବିଚାର ଚାଲିଲା ଯେ ହନୁମାନ ମହାରାଜୀ ଯାଉଛନ୍ତି ମା ସୀତାଙ୍କର ଠାବ କରିବା ପାଇଁ, ଆମେ ଟିକେ ତାଙ୍କୁ ଟେଷ୍ଟ କରିବା, ପରୀକ୍ଷା କରିବା। ତେଣୁ ନାଗମାତା ସୁରସାଙ୍କୁ ପଠେଇଛନ୍ତି ହନୁମାନଙ୍କର ବଳ ପରୀକ୍ଷା କରିବା ପାଇଁ। ତେଣୁ ନାଗମାତା ସୁରସା କ'ଣ କଲା ନା, ଆଜୁ ସୁରନ ମୋହି ଦୀନ ହାରା, ସୁନତ ବଚନ କହ ପବନ କୁମାରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ନାଗମାତା ସୁରସା ହନୁମାନଙ୍କର ବଳ ପରୀକ୍ଷା କରିବା ପାଇଁ ଆସିଛନ୍ତି ଏବଂ କହିଲେ, ମୁଁ ବହୁତ ଦିନରୁ ଭୋକିଲା ଅଛି, ଯାହା ମୋତେ ଗୋଟେ ଭଲ ଖାଦ୍ୟ ମିଳିଗଲା। ଯେତେବେଳେ ହନୁମାନଙ୍କୁ ଖାଇବା ପାଇଁ ଯାଆନ୍ତି, ହନୁମାନ ମହାରାଜ କହିଲେ, ମା ମୋତେ ଖାଇବ ମନା ନାହିଁ ଯେ, କିନ୍ତୁ ମୁଁ ଭଗବାନଙ୍କର କାର୍ଯ୍ୟ କରିକି ଟିକେ ଫେରିଆସେ, ତାପରେ ମୋତେ ଖାଇବ। ତେଣୁ ନାଗମାତା ସୁରସା ଆଉ ଶୁଣିବାକୁ ନାରାଜ। କ'ଣ କଲେ? କହିଲେ, ଯୋଜନ ଭରି ତେହି ବଦନୁ ପସାରା, କପିତନୁ କିହ୍ନ ଦୁଗୁଣ ବିସ୍ତାରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ନାଗମାତା ସୁରସା କ'ଣ କଲେ? ଯୋଜନ ପର୍ଯ୍ୟନ୍ତ ନିଜର ମୁଖକୁ ବିସ୍ତାରିତ କଲେ, ହନୁମାନ ଡବଲ ହେଇଗଲେ। ତାପରେ କ'ଣ କଲେ ନା, 16 ଯୋଜନ ମୁଖ ତେହି ଠୟଉ, ତୁରନ୍ତ ପବନ ସୁତ ବତିଶ ଭୟ। ନାଗମାତା ସୁରସା ଯେତେବେଳେ 16 ଯୋଜନ ପର୍ଯ୍ୟନ୍ତ ନିଜର ମୁଖକୁ ବିସ୍ତାରିତ କରିଥିଲେ, ହନୁମାନ ମହାରାଜଜୀ 32 ହେଇଗଲେ, ଡବଲ ହେଇଗଲେ। କହିଲେ, ଯଶ ଯଶ ସୁରସା ବଦନୁ ବଢ଼ାୱା, ତାସୁ ଦୁନ କପି ରୂପ ଦେଖାୱା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଯଶ ଯଶ ସୁରସା ବଦନୁ ବଢ଼ାୱା, ଯେତେ ଯେତେ ଯୋଜନା ପର୍ଯ୍ୟନ୍ତ ନାଗମାତା ସୁରସା ନିଜର ମୁଖକୁ ବିସ୍ତାରିତ କରୁଛନ୍ତି, ହନୁମାନଜୀ ଡବଲ ଡବଲ ହେଇକି ଯାଉଛନ୍ତି। ଶତ ଯୋଜନ ତେଇ ଆନନ କିହ୍ନା, ଅତି ଲଘୁ ରୂପ ପବନ ସୁତ ଲିହ୍ନା। ତେଣୁ ନାଗମାତା ସୁରସା ଯେତେବେଳେ ଯୋଜନ ପର୍ଯ୍ୟନ୍ତ ନିଜର ମୁଖକୁ ବିସ୍ତାରିତ କରିଦେଇଛନ୍ତି, ହନୁମାନ ମହାରାଜୀ ଛୋଟିଆ ରୂପ ଧାରଣ କରି ନାଗମାତା ସୁରସାଙ୍କର ଗର୍ଭ ଭିତରେ ପଶିଗଲେ। ପାଟି ଭିତରେ ପଶି ପୁଣି ବାହାରକୁ ବାହାରି ଆସିଲେ। ବଦନୁ ପୈଠି ପୁନି ବାହେର ଆୱା, ମାଗା ବିଦା ତାହି ଶିରୁନାୱା। ମାଙ୍କୁ ବିଦାୟ ମାଗିଲେ। ତେଣୁ ନାଗମାତା ସୁରସା ହନୁମାନଙ୍କର ବଳକୁ ପରୀକ୍ଷା କରି ଆଜି ଆଶୀର୍ବାଦ ଦେଲେ। କ'ଣ କହିଲେ ନା, ରାମ କାଜ ସବ କରି ହଉଁ ତୁମ ବଲ ବୁଦ୍ଧି ନିଧାନ, ଆଶିଷ ଦେଇ ଗଇସୋ ହରସି ଚଲେଉ ହନୁମାନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲେ ହନୁମାନ ମହାରାଜ କି
ଜୟ।
ନାଗମାତା ସୁରସା ଆଜି ହନୁମାନଙ୍କୁ ଆଶୀର୍ବାଦ କଲେ। କହିଲେ, ଧନ, ଏଥରକ ତୁମେ ପ୍ରଭୁଙ୍କର କାର୍ଯ୍ୟ କରିପାରିବ। ନାଗମାତା ସୁରସାଙ୍କ ଠାରୁ ହନୁମାନ ମହାରାଜଜୀ ଆଶୀର୍ବାଦ ନେଇ ଆଗକୁ ଚାଲିଲେ। ଆଗକୁ ଗଲାବେଳକୁ ଆଉ ଗୋଟେ ରାକ୍ଷସୀ ଛକିକି ବସିଛି। କିଏ ସେ ନା ସିଂହିକା ନାମରେ ଗୋଟେ ରାକ୍ଷସୀ ରହିଥିଲା। ନିଶିଚରୀ ଏକ ସିନ୍ଧୁ ମହର ହଇ, କରି ମାୟା ନଭ କେ ଖଗ ଗହଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜୀବ ଜନ୍ତୁ ଯେ ଗଗନ ଉଡ଼ାଇ, ଜଳ ବିଲୋକି ତିହ୍ନ କରି ପରିଛାଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହିଲେ ନିଶିଚରୀ ଏକ ସିନ୍ଧୁ ମହୁ ରହଇ। ସେ ସିଂହିକା ରାକ୍ଷସୀଟା ମା ମାନେ କେଉଁଠି ରହୁଥିଲା କହିଲେ? ସମୁଦ୍ର ଭିତରେ ରହୁଥିଲା। ଆଉ ସେ ଏମିତି ମାୟା ଜାଣିଥିଲା, ଟେକ୍ନିକ୍, ଆକାଶରେ ଯେଉଁ ପକ୍ଷୀମାନେ ଉଡ଼ିକି ଯାଉଥିବେ, ତାର ଛାଇଟା ଯେତେବେଳେ ସମୁଦ୍ର ମଝିରେ ପଡ଼ିବ, ସେ ତାର ମାୟା ବଳରେ ତାକୁ ଭିଡ଼ିକି ଆଣିକିରି ଖାଇଦେବ। ତେଣୁ ହନୁମାନ ମହାରାଜ ଯେତେବେଳେ ଉଡ଼ିକି ଯାଉଛନ୍ତି, ସିଂହିକା ଭିଡ଼ିକି ଯେତେବେଳେ ହନୁମାନ ମହାରାଜଙ୍କୁ ନେଇ ଆସିଛନ୍ତି, ହନୁମାନ ମହାରାଜୀ ତା ପେଟ ଭିତରେ ପଶି ଚିରି ସିଆବର ରାମଚନ୍ଦ୍ର କି ଜୟ କରିଦେଲେ। ତେଣୁ ହନୁମାନ ମହାରାଜୀ କେଉଁ ଯୁଗରେ କେତେ ଯୋଜନ ପର୍ଯ୍ୟନ୍ତ ଉଡ଼ୁଥିଲେ? ସତ୍ୟ ଯୁଗରେ ଲକ୍ଷେକ ଯୋଜନ ଉଡ଼ିବୁ, ସତ୍ୟ ଯୁଗରେ ଲକ୍ଷେ ଯୋଜନ ପର୍ଯ୍ୟନ୍ତ ଉଡ଼ି ପାରୁଥିଲେ। ତ୍ରେତା ଯୁଗରେ ଅୟୁତ ଯୋଜନ ଯେ ହେବୁ, ଦ୍ୱାପରରେ ଅଷ୍ଟୋତ୍ତର ଶତେକ ଯୋଜନ, କଳି ଯୁଗରେ ଗୋ ତୁହି ହୋଇବୁ ଗୋ ଛିନ୍ନ। କଳି ଯୁଗରେ ହନୁମାନ ମହାରାଜୀ ସ୍ଥିର ହେଇକି ରହିଛନ୍ତି। ତେଣୁ ସିଂହିକା ରାକ୍ଷସୀକି ହନୁମାନ ମହାରାଜୀ ବଧ କରିବା, ନିଧନ କରି ଆଗକୁ ଚାଲିଛନ୍ତି।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।